Friends, good morning, welcome back to my channel. So guys, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଆପଣମାନେ ଫେସ୍ରୁ ଜାଣିପାରୁଥିବେ। ଆକ୍ଚୁଆଲି ଅବି 8:30, 8:45 ହେଇଗଲାଣି। ପୁରା କାଲିର ଯେଉଁ ଥକା, କାଲି ଯେଉଁ ଆମେ ତାମିନି ଘାଟ ଯାଇଥିଲୁ, ଥକା ମାନେ କ'ଣ, ଆମେ ଯେଉଁ ପାଣିରେ ପୁରା ଓଦା ହେଇଯାଇଥିଲୁ ନା, ତ ସେଥିପାଇଁ ଟିକେ ପୁରା ନିଦ ପୁରା ମାନେ ବହୁତ। ରାତିରେ ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ ଟିକେ ପେନ୍ ହେଇଯାଇଥିଲା। ତ ଶୋଇକି ସକାଳୁ ସକାଳୁ ଉଠି ଉଠି ହେଉନଥିଲା ମୋତେ। ତ ଆମର ଯେଉଁ ଯିଏ ହାଉସ୍ ହେଲ୍ପର୍ ଦିଦି ଆସନ୍ତି ନା, ସେ କଲିଂ ବେଲ୍ ଲଗେଇଲା ବେଳକୁ ହିଁ ଆମକୁ ନିଦ ଭାଙ୍ଗିଲା। ହଜବେଣ୍ଡ ତ ଶୋଇଛନ୍ତି, ସେ ଉଠି ନାହାନ୍ତି। ତ ମୁଁ ସେ ଡାକିଲା ବେଳକୁ ହିଁ ଉଠିଲି। ତ ଆସିକି ଟିକେ ବସିଛି। ସକାଳୁ ସକାଳୁ କିଛି ଭଲ ଲାଗେନି ନା, ଉଠିକି ଟିକେ ବସିବା ପାଇଁ ଭଲ ଲାଗେ। ଆଉ ମୁଁ ସବୁଦିନ ସକାଳୁ ଉଠିକି ଆସିକି ସୋଫାରେ ବସିକି ଟିକେ ଫୋନ୍ରେ ଏପଟ ସେପଟ କରୁଥାଏ। ତ ବି ସେ କରୁଛନ୍ତି କାମ। ଦେନ୍ ତାପରେ ଭାବୁଛି ଟିକେ ଗରମ ଗରମ ଚାଏ ବନେଇବି ଆଉ କ'ଣ ବ୍ରେକଫାଷ୍ଟ ବନେଇବି, କାହିଁକିନା ଏବେ ମାନେ ୱେଦର୍ ଯେମିତି ପୁନେର, ପୁରା ଏନି ଟାଇମ୍ ତ ବର୍ଷା ହେଉଛି ଖାଲି। କ'ଣ ମାନେ କିଛି ଟାଇମ୍ ମଝିରେ ମଝିରେ ଟିକେ ଛାଡ଼ି ଯାଉଛି, ପୁଣି ହେଉଛି। ଆଉ ମାନେ ଖରା ତ ବିଲକୁଲ ହିଁ ବାହାରୁନି। ଆଜି କିନ୍ତୁ ପାଗ ଟିକେ ଭଲ ଲାଗୁଛି, ମାନେ ଏତେ ବି ମେଘୁଆ କରିନି, ଭଲ ଲାଗୁଛି ପାଗ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଣ୍ଡ ମୁଁ ଭାବିଛି ଏବେ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। କେତେ ଦୂର ଯାଉଛି ଜଣା ନାହିଁ, ବାକି ମୁଁ ଷ୍ଟାର୍ଟ କରିବି ଭାବିଛି, ସେଥିପାଇଁ ଆଜି ଷ୍ଟାର୍ଟ କରିଛି। ମୁଁ ବି ଖୁସି ଅଛି ଆଜି, କାହିଁକିନା ମୋ ବେଷ୍ଟ ଫ୍ରେଣ୍ଡ ଆସିଛି ପରଦିନ ରାତିରେ। ଏଣ୍ଡ ମୁଁ କାଲି ଦିନ ଯାକ ତାକୁ ଦେଖା କରିବା ପାଇଁ ଯାଇପାରିନଥିଲି। ରାତିରେ ଫେରିଲା ବେଳେ 11ଟା ବେଳେ ତାକୁ ଦେଖା କରିକି ଆସିଲି। ଆକ୍ଚୁଆଲି ଯେଉଁ ଦିଦି, ମିତା ଦିଦି, ସେ ଏଇଠି ରୁହନ୍ତି, ତାର ବଡ଼ ଦିଦି। ତ ସିଏ ଆମ ଏବେ ଆକ୍ଚୁଆଲି ଆମ ପାଖାପାଖି ସିଫ୍ଟ ହେଇଛନ୍ତି। ତ ଫ୍ରେଣ୍ଡ ବି ଆସିଛି, ଏବେ କିଛି ଦିନ ରହିବ। ତ ମୁଁ ମାନେ ତା ସହିତ ବେଶୀ କଥା ବି ହେଇପାରିନି। ତ ଯିବି, ଟିକେ କଥାବାର୍ତ୍ତା ହେବି କେତେବେଳେ କ'ଣ ଭାବିଛି ଯିବି। ତ ସେଥିପାଇଁ ମୁଁ ବହୁତ ଖୁସି। ଆକ୍ଚୁଆଲି ମ୍ୟାରେଜ୍ ପରଠୁ ନା, ସେ ଆକ୍ଚୁଆଲି ମୋ ମାନେ ଆମ ଦୁଇ ଜଣଙ୍କ ଘର ପାଖାପାଖି, ବାକି ସେ ଅଲଗା ଜାଗାରେ ରହୁଥିଲା, ଭୁବନେଶ୍ୱରରେ ରହୁଥିଲା। ମୁଁ କେତେବେଳେ କେତେବେଳେ ଘରକୁ ଗଲେ ସିଏ ଆସିପାରୁନଥିଲା। ଆଣ୍ଡ ଆମର ନା ମ୍ୟାରେଜ୍ ପରଠୁ କେତେବେଳେ ବି ପ୍ଲାନ୍ ବନଉଥିଲେ, ମିଟ୍ ହେଇପାରୁନଥିଲେ। ଫାଇନାଲି ପୁନେରେ ଆସିକି ଦେଖାହେଲା। ସୋ ମୁଁ ତ ପୁରା ଏକ୍ସାଇଟେଡ଼୍, ତା ସହିତ କେତେ କ'ଣ କଥା ହେବାର ଅଛି, କୋଉଠି କୋଉଠି ବୁଲିବାର ଅଛି। ସୋ ଚାଲନ୍ତୁ, ଆଜି ତ ସଣ୍ଡେ ଆଉ ଆମେ କାଲି ଏତେ ବାହାରୁ ଖାଇଛୁ ନା, ଆଜି ତ ମୋତେ ବି ହଜବେଣ୍ଡକୁ ବି ପୁରା ଡାଲି ଭାତ ଖାଇବା ପାଇଁ ଇଚ୍ଛା, ପୁରା ସାଧା ଖାଇବା ପାଇଁ ଇଚ୍ଛା, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ନନଭେଜ୍ କାଲି ବହୁତ ହି ଚିକେନର ଆଇଟମ୍ ଇଏ ସବୁ ଖାଇ ଦେଇଛୁ। ସୋ ଏମିତି ହିଁ ମୋର ସକାଳୁ ଷ୍ଟାର୍ଟିଂ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଫିଲହାଲ ଘର କାମ ସବୁ ସରିଗଲା ପରେ ମୁଁ ଖାଇବା ବନେଇବି, ଯାହା ବି ବ୍ରେକଫାଷ୍ଟ, ଆଉ ଟିକେ ଚା ପିଇବି। ଦେନ୍ ତାପରେ କ'ଣ କରିବା ପ୍ଲାନ୍। ଏଣ୍ଡ ମୋର ଆଉ ଗୋଟେ ପାର୍ସଲ୍ ଆସିବାର ଅଛି। କେଉଁଠୁ ପାର୍ସଲ୍ ଆସିବ ସେଇଟା ମୁଁ ଆସିଲା ପରେ କହିବି, ସେତେବେଳେ ଦେଖେଇବି। ଆକ୍ଚୁଆଲି କାଲି ଆସିବାର ଥିଲା, ମୁଁ ଘରେ ନଥିଲି, ତ ମୁଁ କହିଦେଇଛି ଆଜି ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ସେ ସାଇଟ୍ରୁ ଅର୍ଡ଼ର କରିଛି, ତ ଆସିଲେ ଆପଣମାନଙ୍କୁ କହିବି। ସୋ ଗାଇଜ୍, ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆମର ବ୍ରେକଫାଷ୍ଟ ରେଡ଼ି ଗାଇଜ୍, ପୋହା, କାନ୍ଦା ପୋହା, ମହାରାଷ୍ଟ୍ରନ୍ ସ୍ପେଶାଲ, ଆଉ ଚାଏ। ଆଉ ଏଇଟା ଆଜି ଅମୁଲ ବାଲା ଚାଏ, କ୍ଷୀର ନଥିଲା ତ ଅମୁଲ ବାଲା ଚାଏ ବନେଇ ଦେଇଛି।
I'll be busy in next 2-3 days, so I'm medical emergency.
Medical emergency. I'll be at least.
Hello guys, so guys, ମୋର ଗାଧୁଆ ପାଧୁଆ ସରିଗଲା, ପୂଜା ବି ସରିଗଲା।
ଆଉ ମୁଁ ବି ଆଜି ଖିଚଡ଼ି ବନେଇ ଦେଇଛି। କାଲି ଏତେ ନନଭେଜ୍ ଖାଇଥିଲେ, ତ ଆମକୁ ପୁରା ଆଜି ସାଧା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଯାହା ବି ପରିବା ଥିଲା, ମୁଁ ସବୁ ପକେଇକି ଖିଚଡ଼ି ବନେଇ ଦେଇଛି। ସୋ ଏବେ ଜଷ୍ଟ ହଜବେଣ୍ଡ ଗାଧେଇବେ, ଦେନ୍ ଆମେ ଖାଇବା। ଆଉ ମୁଁ ଆପଣମାନଙ୍କୁ କହୁଥିଲି ନା, ଗୋଟେ ପାର୍ସଲ୍ ଆଜି ଆସିବାର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ପାର୍ସଲ୍ ଆସିଛି। ସୋ ଗାଇଜ୍, ଏଇଟା ମୋର ପାର୍ସଲ୍ ଆଇକିଆରୁ ଆସିଛି। ଟିକେ ଲାଇଟ୍ଟା ଅନ୍ କରିଦିଏ, ପୁରା ଅନ୍ଧାର ଅନ୍ଧାର ହେଇଛି ନା, କିଛି ଦେଖାଯାଉନି ଭଲସେ। ୟେସ୍, ଏଇଟା ହେଉଛି ଆଇକିଆର ପାର୍ସଲଟା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆଇକିଆରୁ ଅର୍ଡ଼ର କରିଛି। ମୁଁ ସବୁବେଳେ ଆଇକିଆରୁ ଯାଇକି କିଣେ। ଆକ୍ଚୁଆଲି ଆଇକିଆ ପୁନେରେ ନାହିଁ, ମୁମ୍ବାଇରେ ଅଛି, ବଟ୍ ପୁନେରେ ଅନଲାଇନ୍ ଡେଲିଭରି ଦେଉଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ଆଉ କେମିତି କ'ଣ ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଉପରେ ତ କାର୍ଟୁନ୍, ବଡ଼ କାର୍ଟୁନ୍ ଭିତରେ ଦେଇଛନ୍ତି। ଭିତରେ କିନ୍ତୁ ଏଇଟା ଯେଉଁ ଅଣ୍ଡା କାର୍ଟୁନ୍ ଗୁଡ଼ାକ ଆସେନି, ସେଇଗୁଡ଼ାକ ଦୁଇଟା ପୁରା ହେଇଛି। ବାକି ତା ଭିତରେ ଜିନିଷ ଗୁଡ଼ା କେମିତି କ'ଣ ଅଛି ଦେଖିବା। ମୋ ଜିନିଷ ଗୁଡ଼ା ଠିକ୍ଠାକ୍ ଆସିଛି କି ନାହିଁ ସେଇଟା। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି କ'ଣ କ'ଣ ଆସିଛି। ଫାର୍ଷ୍ଟ ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଯେଉଁ ଆର୍ଟିଫିସିଆଲ୍ ହ୍ୟାଙ୍ଗିଂ ଟାଇପ୍ର ପ୍ଲାଣ୍ଟଟା। ଆଉ ଏଇଟା ଆଇକିଆରେ 99 ଥିଲା। ୟୁଜୁଆଲି ଏମିତି ଆମାଜନ୍ ଆଉ ଫ୍ଲିପକାର୍ଟରେ, ମାନେ ଆଇକିଆରୁ ହିଁ, ଆମାଜନ୍ ଫ୍ଲିପକାର୍ଟ ସାଇଟ୍ରୁ ଅର୍ଡ଼ର କଲେ 300 400 ଏମିତି ପଡ଼ୁଥିଲା। ବାକି ଏଇଟା ମୋତେ ଇଚ୍ଛା ଥିଲା ଆଣିବାର, ତ ମୁଁ ଆଇକିଆରୁ ଅର୍ଡ଼ର କରିଦେଇଥିଲି, 99 ପଡ଼ିଲା ଇଏର। ଏଇଟା ଆକ୍ଚୁଆଲି ମୁଁ ଦୁଇଟା ଆଣିଛି। କେମିତି ଲାଗୁଛି ମୋତେ କହିବେ। ସୋ ଗାଇସ୍, ମୁଁ ଗୋଟେ କିଚେନ୍ ପାଇଁ ଆଣିଛି ଏଇଟା। ତ ଏଇଟା କଫି ପାଇଁ ଆକ୍ଚୁଆଲି ଆଣିଛି। ମୁଁ ଯେତେବେଳେ ୟୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ୟୁଜ୍ କରିଛି ଆର୍ଟିଫିସିଆଲ୍ ପ୍ଲାଣ୍ଟଟା। ଆଉ ୟାର ପ୍ରାଇସ୍ ଆକ୍ଚୁଆଲି ଏମିତି 99 ଏମିତି ଥିଲା, 99 ୟାର। ଏଇଟା ବି 99। ଏଇଟା ଆକ୍ଚୁଆଲି ମୁଁ ଭାବିଥିଲି ଆଉ ଟିକେ ବଡ଼ ହେବ, ବାକି ଛୋଟ ଅଛି। ବାକି ଭଲ ଲାଗୁଛି, କ୍ୟୁଟ୍ଟା ହେଇଛି। ଦେନ୍ ଆଉ ଗୋଟେ ପ୍ଲାଣ୍ଟରଟା। ଏଇଟା ଆକ୍ଚୁଆଲି ଆପଣମାନେ ଦେଖିଥିବେ, ମୋର ଗୋଟେ ହ୍ୱାଇଟ୍ କଲର୍ର ଥିଲା, ବାକି ସେଇଟା ଆଉ ଟିକେ ୟାଠୁ ଛୋଟ। ଏଇଟା କେମିତି ଲାଗୁଛି କହିବେ ମୋତେ। ଏଇଟା ଟିକେ ବଡ଼ ସାଇଜ୍ର, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଟା 99ରେ ମିଳୁଥିଲା, ଆକ୍ଚୁଆଲି ଅଫର୍ ଥିଲା ତ 99ରେ ମିଳୁଥିଲା। ଏବେ କେତେ କ'ଣ ଥିବ ମୁଁ ଜାଣିନି। ମୁଁ ଏଇଟା ଗୋଟେ ୱିକ୍ ଆଗରୁ ଅର୍ଡ଼ର କରିଥିଲି। ପୁଣି ଆଉ ଗୋଟେ ପ୍ଲାଣ୍ଟର। ଆକ୍ଚୁଆଲି ମୁଁ ବହୁତ ସାରା ପ୍ଲାଣ୍ଟର ଆଣିଛି। ମୋତେ ସେ ପ୍ଲାଣ୍ଟର ହିଁ ଅର୍ଡ଼ର କରିବାର ଥିଲା। ମୋତେ ଛୋଟ ଛୋଟ ପ୍ଲାଣ୍ଟର ଦରକାର ଥିଲା। ତ ଆଉ ମୋତେ ଏମିତି ଫାଇବର, ପ୍ଲାଷ୍ଟିକ୍ ଏମିତି ଟାଇପ୍ର ଦରକାର ଥିଲା, କାହିଁକିନା ମୁଁ ହ୍ୟାଙ୍ଗିଂ ବାଲା ଇଏରେ ରଖିବାର ଥିଲା। ତ ତା ପାଇଁ ମୋତେ ହାଲକା ବାଲା ଦରକାର ଥିଲା। ତ ସେଥିପାଇଁ ଏଇଟା ବି ଏମିତି 59 ୟା 69 ଏମିତି। ମୁଁ ଉପରେ ଲେଖିଦେବି କେତେ କ'ଣ ପ୍ରାଇସ୍, ମୋର ମନେ ନାହିଁ ଏକ୍ଜାକ୍ଟଲି। 59 ୟା 69। ଏଇଟା ପ୍ଲାଷ୍ଟିକ୍ର। ଏଇଟା ଆକ୍ଚୁଆଲି ଟିନ୍ କ୍ୟାଣ୍ଡେଲ୍ ହୋଲ୍ଡରଟା। ଏଇଟା 40 ୟା 39 ଏମିତି କ'ଣ। ଏଇଟା କାଚର। ଆଉ ଗୋଟେ ବି ଆକ୍ଚୁଆଲି ଏଇଟା ପ୍ଲାଣ୍ଟର ନୁହେଁ, ଏଇଟା କିଚେନ୍ରେ ୟୁଜ୍ କରାଯାଏ, ଏମିତି ହ୍ୟାଙ୍ଗିଂ କରିକି କିଛି ନାଇଫ୍ କି ସ୍ପୁନ୍ ଏଗୁଡ଼ା ରଖିବା ପାଇଁ। ତ ମୁଁ କିନ୍ତୁ ୟାକୁ ଆଗରୁ ଗୋଟେ କିଣିଥିଲି ଆଇକିଆରୁ, ପ୍ଲାଣ୍ଟ ହିଁ ରଖେ। ମୋତେ ଏବେ ବି ମୁଁ ପ୍ଲାଣ୍ଟ ପାଇଁ ହିଁ କିଣିଛି। ଏଇଟା 50 ରୁପିଜ୍ର। ଭଲ ଏମିତି ଟାଇପ୍ର ପ୍ୟାକିଂ କରିକି ଦେଇଛନ୍ତି। ଏମିତି ମାନେ ଏଗୁଡ଼ାକ ଯେଉଁଗୁଡ଼ାକ କାଚ କି ସିରାମିକ୍ ବାଲା ସେମିତି। ଏଇଟା ଦୁଇଟା ପ୍ଲେଟ୍, ଡିପ୍ ପ୍ଲେଟ୍ ଦୁଇଟା। ଏଇଟା ଆକ୍ଚୁଆଲି 69 ଲେଖା ପଡ଼େ, କିନ୍ତୁ ମୁଁ ଦୁଇଟା ଆଣିଛି। ମୋତେ ଏଇ ଏମିତି ଟାଇପ୍ର ପ୍ଲେଟ୍ ମୋ ପାଖରେ ନଥିଲା, ତ ମୁଁ ଭାବିଲି କାହିଁକି ଶସ୍ତାରୁ ଷ୍ଟାର୍ଟ ନ କରିବି। ତ ଆଇକିଆରେ ତ ଏଇସବୁ ଜିନିଷ ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ, ତ ସେଥିପାଇଁ ଏଇଟା ପୁରା ଭଲରେ ଆସିଛି, କିଛି ବି ଟୁଟା ଫୁଟା ନାହିଁ। ଦେନ୍ ଆଉ ଗୋଟେ ପ୍ଲାଣ୍ଟରଟା, ଏଇଟା ଆକ୍ଚୁଆଲି ମେ ବି ସିରାମିକ୍ର। ମୁଁ ଭାବିଥିଲି ପ୍ଲାଷ୍ଟିକ୍, କିନ୍ତୁ ଏଇଟା ସିରାମିକ୍ର। ଆଉ ଗୋଟେ ପ୍ଲାଣ୍ଟରଟା, ଏଇଟା ବଢ଼ିଆ ହେଇଛି, ପିଙ୍କ କଲର୍ କ୍ୟୁଟ୍ଟା। ଏଇଟା ମେ ବି 129 ଏମିତି। ମୁଁ କିନ୍ତୁ ପ୍ଲାଷ୍ଟିକ୍ ଭାବିଥିଲି, ବାକି ବହୁତ ବଢ଼ିଆ ହେଇଛି, ସିରାମିକ୍ର ଅଛି ଏଇଟା। ଆଉ ଗୋଟେ ଦେଖିଥିଲି ଯେଉଁ ପ୍ଲାଣ୍ଟରଟା, ଏଇଟା ହେଉଛି ପ୍ଲାଣ୍ଟର ନୁହେଁ, ସେମିତି ଟାଇପ୍ର କ୍ୟାଣ୍ଡେଲ୍ ହୋଲ୍ଡରଟା। କେମିତି ଲାଗୁଛି କହିବେ ମୋତେ। ଇଏ ବି 79, 69 ଏମିତି କ'ଣ କି 59, ମୋର ମନେ ନାହିଁ ଆକ୍ଚୁଆଲି।
ଗୋଟେ ପ୍ଲାଣ୍ଟର, ଏଇଟା ବି 59ର। ଏଇଟା ମୋ ପାଖରେ ଏମିତି ଗୋଟେ ଅଛି, ତ ମୁଁ ଆଉ ଗୋଟେ ଆଣିଛି। ଏଇଟା ଟିନ୍ର ଆକ୍ଚୁଆଲି। ତାପରେ ଆଉ ଗୋଟେ ଏଇଟା ହେଉଛି ପ୍ଲାଣ୍ଟରେ ଯେଉଁ ପତ୍ର ଗୁଡ଼ାକରେ ଧୂଳି ହେଇଯାଏ ନା, ତାପରେ ସ୍ପ୍ରେ କରିବା ପାଇଁ। ମୁଁ କେବେଠୁ ଭାବୁଥିଲି ଆଣିବି, ମୋ ପାଖରେ ଯେଉଁଟା ଥିଲା ସେଇଟା ଖରାପ ହେଇଯାଇଛି, ମାନେ ଠିକ୍ସେ ହେଉନି ନା। ତ ଏଇଟା ବି 79 ପଡ଼ିଲା। ଆଉ ଗୋଟେ ଏଇଟା ଆକ୍ଚୁଆଲି ଯେଉଁ ୟାକୁ ଏକ୍ଜାକ୍ଟଲି କ'ଣ କୁହନ୍ତି ମୁଁ ଜାଣିନି, ବାକି ଏଇଟା ଯେଉଁ କେତେବେଳେ ବିରିୟାନୀ ବନେଇବା ପାଇଁ, ଚାରେ, ଚା ପାଇଁ, ମୁଁ ତ ଚା ପାଇଁ ହିଁ ଆଣିଛି। ଆଉ ବିରିୟାନୀ ଚାଉଳ ଯେତେବେଳେ ପକେଇବେ, ସେଥିରେ କିଛି ଖଡ଼ା ମସଲା ପକେଇଲେ ନା, ୟା ଭିତରେ ପୂରେଇକି ପକେଇଦେଲେ ସେ ତାପରେ ହେଇଗଲା ପରେ ଚାଉଳ ବାହାର କରିଦେବ, କି ଚା ପତି ବି ଏଇଥିରେ ପକେଇକି ସସ୍ପେନ୍ରେ ପକେଇଦେଲେ ନା, ଆଉ ଛାଣିବା ପାଇଁ ପଡ଼ିବନି। ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ଏଇଟା ମୋତେ ଇଚ୍ଛା ଥିଲା କେବେଠୁ ଆଣିବି ବୋଲି, ମୁଁ କାର୍ଟରେ ରଖିଥିଲି। ତ ଫାଇନାଲି ମୁଁ କହିଲି ଏଇଟା ନେଇ ଆସେ, ଦେଖିବା କେମିତି କ'ଣ ୟୁଜ୍ ହେଉଛି। ଏଇଟା ବି 99। ବାକି ମୁଁ ଭାବିଥିଲି ଆଉ ଟିକେ ବଡ଼ ହେବ, ବାକି ଠିକ୍ ଅଛି, ଛୋଟ କ୍ୟୁଟ୍ଟା ହେଇଛି, ହେଇଯିବ। ମୋତେ କିନ୍ତୁ ଲାଗିଲା ଆଉ ଟିକେ ବଡ଼ ହେବ, ବାକି ଚା ପାଇଁ ଏ ପାଇଁ ତ ହେଇଯିବ। କ୍ୟାଣ୍ଡେଲଟା, ଏଇଟା ଗୋଟେ କାଚ ଜାର୍ ଭିତରେ ସେଣ୍ଟେଡ଼ ବାଲା କ୍ୟାଣ୍ଡେଲଟା ଅଛି। ଏଇଟା ବି 59। ଆକ୍ଚୁଆଲି ଗୋଟେ ସୋଫା ଥ୍ରୋଟା, ୟାକୁ ମୁଁ ଖୋଲିକି ଦେଖାଉଛି। ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ୟାର ଆକ୍ଚୁଆଲି ଆଉ ବି କଲର୍ ଥିଲା 499ରେ, ବାକି ମୋତେ ଏଇ କଲର୍ଟା ବି ପସନ୍ଦ ଆସିଲା, ଆଉ ଏଇଟା 349ରେ ବି ମିଳିଗଲା। ତ ଏଇଟା କେମିତି କ'ଣ କ୍ୱାଲିଟି ଆସିଛି ମୁଁ ଦେଖିଦିଏ ତାକୁ ଖୋଲିକି। ଉପରୁ ତ ଭଲ ଲାଗୁଛି। ଆକ୍ଚୁଆଲି ଏବେ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି ନା, ତ ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସୋଫା ଥ୍ରୋ ପକେଇବି ବୋଲି ସୋଫାରେ, କାହିଁକିନା ଏମିତି ମୁଁ ସବୁବେଳେ ବେଡ଼ସିଟ୍ ପକେଇକି ରଖେ ନା, କେତେବେଳେ ବସିଲେ କି ଟିଭି ଦେଖିଲେ ଶୀତ ଲାଗିଲେ ଘୋଡ଼େଇବା ପାଇଁ। ତ ମୁଁ ଭାବିଲି ଏଇଟା ନେଇ ଆସିବି, ଦେଖାଯାଉ କେମିତି କ'ଣ ପଡ଼ୁଛି ଘୋଡ଼େଇବା ପାଇଁ, ଶୀତ କେତେ କ'ଣ କାଟୁଛି। ବେଶୀ କାଟିବନି, କିନ୍ତୁ ଠିକ୍ଠାକ୍ ତ ଅଛି, ଭଲ ଲାଗୁଛି। ଏମିତି ଟାଇପ୍ର। ଏମିତି ଟାଇପ୍ର ଗାଇସ୍। ଲମ୍ବା ଅଛି ଠିକ୍ଠାକ୍, ଯେତିକି ମୁଁ ଭାବିଥିଲି ସେତିକି ଅଛି। କ୍ୱାଲିଟି ବି ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି, ବହୁତ ଭଲ ବି ମୁଁ କହିବିନି, ତ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି। ଗ୍ରେ କଲର୍, ଆକ୍ଚୁଆଲି ଆମର ତ ବ୍ଲୁ କଲର୍ ସୋଫା ନା, ତ ମୋତେ ଟିକେ ଲାଇଟ୍ କଲର୍ ଆଣିବାର ଥିଲା। ୟାର ଆଉ ଟିକେ ଡାର୍କ କଲର୍ ବି ଭଲ ଥିଲା, ବାକି ମୋତେ ଏମିତି କଲର୍ ସୋଫା ପାଇଁ ଭଲ ଲାଗିବ ବୋଲି ଏ କଲର୍ଟା ଆଣିଲି। ଆଉ ଏଇଟା ମୋତେ ତ କମ୍ ପ୍ରାଇସ୍ରେ ବି ମିଳେ। ଏତିକି ହିଁ, ଏତିକି ପାଇଁ ମାନେ ବହୁତ ବଡ଼ ଡବାଟା ଦେଇ ଦେଇଛନ୍ତି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଇକିଆର ହଲ୍? ଏଇଟା ଆକ୍ଚୁଆଲି ସବୁ ଜାଗାରେ ତ ଡେଲିଭରି ହେଉନି ବି, ଏପଟେ ପୁନେ, ଅହମଦାବାଦ, ସେ ମୁମ୍ବାଇରୁ ହିଁ ଆସୁଛି। ଆଉ ତ ବାଙ୍ଗଲୋରରେ ତ ଅଛି ଆଇକିଆ, ସେଠି ତ ଅନଲାଇନ୍ ଯାଉଛି। ଆଉ କେଉଁ ସାଇଡ଼୍କୁ ଯାଉଛି ମୋତେ ଏତେ ଆଇଡ଼ିଆ ନାହିଁ। ବାକି ଭଲ ଥିଲା ଓଭରାଲି। ମୁଁ ଫାଷ୍ଟ ଭାବିଲି, ମୁଁ ଆଉ ବି କିଛି କିଛି କଫି ମଗ୍ ଏଗୁଡ଼ାକ ରଖିଥିଲି ଆଣିବା ପାଇଁ, ତ ମୋତେ ଲାଗିଲା କି ମୁଁ ଆଗ ଏଗୁଡ଼ାକ ଆଣିକି ଟ୍ରାଏ କରେ, କେମିତି କ'ଣ କାଚ ଜିନିଷ ଭଲସେ ଆସୁଛି କି ନାହିଁ। ତ ନହେଲେ ପୁଣି ଟୁଟା ଫୁଟା ଆସିବ, ପୁଣି ତାକୁ ରିଟର୍ଣ୍ଣ କର, ଏମିତି ସବୁ। ତ ସେଥିପାଇଁ ମୁଁ ଏବେ ଟ୍ରାଏ କଲି, ଏବେ ତ ଅର୍ଡ଼ର କରିପାରିବି। ଆଉ ଆକ୍ଚୁଆଲି ଏଠି 99 ରୁପିଜ୍ର ଡେଲିଭରି ଚାର୍ଜେସ୍ ନେଉଛନ୍ତି, 4-5 ହଜାର ପର୍ଯ୍ୟନ୍ତ ବି ତ ନେଉଛନ୍ତି। ତା ଉପରକୁ ମୁଁ ଆଉ ଏଡ଼୍ କରିକି ଦେଖିନି। ମୋର ତ 1700 କି 1800 ଏମିତି ହେଲା। ଆଉ କିଛି GST aid ହୁଏ, କିନ୍ତୁ ସେଇଟା କିଛି ଡିସକାଉଣ୍ଟ ଦେଇକି ସେ GSTର ମାଇନସ୍ କରିଦେଉଛନ୍ତି। ତ ଯେତିକି ପ୍ରାଇସ୍ ସେତିକି, ଆଉ ଏକ୍ସଟ୍ରା ମୋତେ 99 ଡେଲିଭରି ଚାର୍ଜେସ୍ ପଡ଼ିଲା। ଆଉ ଆକ୍ଚୁଆଲି ଯିଏ ପାର୍ସଲ୍ ଦେବା ପାଇଁ ଆଜି ଆସିଥିଲେ ନା, ସେ ବହୁତ ଛୋଟ ପିଲାଟା ଥିଲେ, ତ ସେ କହିଲେ ଟିକେ ଚା ପାଣି ପାଇଁ କିଛି ଦିଅ। ତ ହଜବେଣ୍ଡ କହିଲେ 50 ରୁପିଜ୍ ଦେଇଦିଅ, ତ ଏକ୍ସଟ୍ରା ସେଇଟା। ଆଉ ସେଇଟା ତ ତାଙ୍କୁ ଆଇକିଆକୁ ନୁହଁ, ତାଙ୍କ ପାଇଁ ଚଳିବ, ସେଇଟା କିଛି ଅସୁବିଧା ନାହିଁ। ସୋ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଆଇକିଆର? ମୋତେ ତ ଏଇଗୁଡ଼ାକ, ସୋ ଏଇଟା କେମିତି ଲାଗୁଛି କହିବେ। ମୁଁ ୟାକୁ ୟୁଜ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେଉଁଠି କେଉଁଠି ମୁଁ ୟାକୁ ରଖିଲି। ସୋ ଗାଇଜ୍, ଚାଲନ୍ତୁ ଆମେ ଲଞ୍ଚ କରିଦିଏ। ଲଞ୍ଚ କରିସାରିଲା ପରେ ଆକ୍ଚୁଆଲି ମୋତେ ଏବେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ମୋର ଆକ୍ଚୁଆଲି ପାସପୋର୍ଟ ମୁଁ ଆପ୍ଲାଏ କରିଥିଲି, ତ ତା'ର ମୋର ପୋଲିସ ଭେରିଫିକେସନ୍ ହେଇନଥିଲା। ମୁଁ କାଲି ହିଁ ଭାବୁଥିଲି ଯେ 10 ଡେଜ୍ ହେଇଗଲାଣି, କାହିଁକି ହେଉନି। ଆଜି ଫୋନ୍ ଆସିଲା ମୋତେ ଯେ 4:30 ବେଳେ ପୋଲିସ ଷ୍ଟେସନ୍ ଯିବା ପାଇଁ, ସବୁ ଡକୁମେଣ୍ଟସ୍ ନେଇକି ଭେରିଫିକେସନ୍ ହେବ।
ତ ମୋତେ 4ଟା ବେଳୁ ଏଠୁ ବାହାରିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇକି ଯାହା କାମ ହେବ ସାରିଦିଏ। ଆଉ ବି କପଡ଼ା ପଡ଼ିଛି ଆକ୍ଚୁଆଲି, କାଲିରେ ଯେଉଁ ଓଦା ହେଇକି ସବୁ ଆସିଥିଲେ କପଡ଼ା ଗୁଡ଼ାକ ଡବଲ୍ ଡବଲ୍ ସବୁ ବାହାରିଛି। ତ ମୁଁ କିଛି ଆକ୍ଚୁଆଲି ଏବେ ଯେଉଁ ମନସୁନ୍ ଅଛି ନା, ବର୍ଷା ଏତେ ଜୋରରେ ହେଉଛି ସବୁବେଳେ ବାହାରେ, ମାନେ ଆମର ଯେଉଁ ଡ୍ରାଏ ବାଲକନି ଏରିଆ ଉପରେ ପୁରା ଫାଙ୍କା ନା, ସେଠି କପଡ଼ା ଶୁଖେଇ ହେଉନି ବିଲକୁଲ ବି। ତ ମୁଁ ଯେଉଁଟା ଆମ ଲିଭିଂ ରୁମ୍ ବାଲକନି, ସେଇଥିରେ ହିଁ ସାଇଡ଼୍ରେ ଆଣିକି ଶୁଖଉଛି ଷ୍ଟାଣ୍ଡ ଆଣିକି। ତ ସିଏ ବହୁତ ଲେଟ୍ରେ ଶୁଖୁଛି, ଯାହା ପବନରେ ଶୁଖୁଛି, ମାନେ 3-4 ଦିନରେ କପଡ଼ା ଶୁଖୁଛି ମୋର। ତ ପୁଣି ସେଇଟା ଆଜି ବାହାର କଲେ ବେଡ଼ସିଟ୍ ଗୁଡ଼ାକ ପୁଣି ପକେଇବି କପଡ଼ା। ସୋ ଚାଲନ୍ତୁ ଗାଇସ୍, ମୁଁ ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଆଜିର ଆମର ଲଞ୍ଚ ଖିଚଡ଼ି, ଆଚାର ଆଉ କାକୁଡ଼ି, ପୁରା ସିମ୍ପଲ୍ ସା ଲଞ୍ଚ। ଗାଇସ୍, ଆମେ ଏବେ ରେଡ଼ି ହେଇକି ବାହାରିଛୁ ପୋଲିସ ଷ୍ଟେସନ୍ ଯିବା ପାଇଁ। ଅଲରେଡ଼ି 4ଟା ହେଇଗଲାଣି, 4:30 ସୁଦ୍ଧା ଆମକୁ ପହଞ୍ଚିବା ପାଇଁ କହିଛନ୍ତି। ବାକି ଏଇଠୁ 4.3 କିଲୋମିଟର, ବଟ୍ ଯଦି ଟ୍ରାଫିକ୍ ମିଳିଗଲା ତାହେଲେ ବହୁତ ଟାଇମ୍ ଲାଗିଯିବ। ସୋ ଚାଲନ୍ତୁ ଗାଇସ୍, ମୁଁ କାମ ସାରିକି ଆସେ, ମୋର ଠିକ୍ଠାକ୍ ଭେରିଫିକେସନ୍ ହେଇଯାଉ। ହ୍ୟାଲୋ ଗାଇସ୍, ସୋ ଗାଇସ୍, ମୋର ପାସପୋର୍ଟ ଭେରିଫିକେସନ୍ ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଆଉ କମ୍ପ୍ଲିଟ୍ ହେଇଗଲା। ପାସପୋର୍ଟ 30 ଡେଜ୍ ଭିତରେ ଆସିବ। ଆଣ୍ଡ ଗଲାବେଳେ ଆମେ ପୁରା ଟ୍ରାଫିକ୍ରେ ଫସିକି ଯାଇଥିଲୁ, ଅଧଘଣ୍ଟେ ପୁରା ଛିଡ଼ା ହେଇଥିଲୁ। ଜଷ୍ଟ ଆମ ଘରଠୁ 500 ମିଟର ଆସିଛୁ, ଟ୍ରାଫିକ୍ରେ ଫସିଛୁ ପୁରା। ଆଉ ଏବେ ବି ସେଇ ଜାଗାରେ ତାର ଆଗରୁ ଟିକେ ଛିଡ଼ା ହେଇଛୁ, 10 ମିନିଟ୍ ହେଇଗଲାଣି। ଆଣ୍ଡ ଏବେ ଆମ ପୁନେର ଟ୍ରାଫିକ୍ ବହୁତ ଖତରନାକ ହେଇଗଲାଣି। Hello friends, good morning. So friends, କାଲିଠୁ ମୁଁ ଆଉ ତ ବ୍ଲଗ୍ କିଛି ବନେଇ ନଥିଲି। କାଲି ଆକ୍ଚୁଆଲି ପାସପୋର୍ଟ ଭେରିଫିକେସନ୍ ପରେ ଆସିଲା ବେଳକୁ ନା ରାସ୍ତାରେ ଆକ୍ଚୁଆଲି ମୁଁ ପଳେଇଥିଲି, ମୋର ଯେଉଁ ଫ୍ରେଣ୍ଡ କହୁଥିଲି ନା ଆସିଛି, ତ ତା ପାଖକୁ ପଳେଇଥିଲି। ତ ହଜବେଣ୍ଡ ମୋତେ ଛାଡ଼ିକି ସେ ଘରକୁ ପଳେଇ ଆସିଲେ ଆଉ ମୁଁ ସେଇଠି ଥିଲି। ଆସିଲି ରାତି 11ଟା, 11:30 ବେଳେ ଏକାଥରେ। ସେଇଠୁ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ତ ଆମେ ସମସ୍ତେ ଡିନର୍ କରିକି ସେଇଠୁ ଏକାଥରେ ରାତି 11, 11:30, 12ଟା ପାଖାପାଖି ହେଇଥିଲା, ସେତେବେଳେ ଆସିଲୁ। ତ ମୁଁ ସେଇଠି ତ ଏତେ ଇଏ ଥିଲି, ମୁଁ ଆଉ କିଛି ବ୍ଲଗ୍ ବି ବନେଇ ନଥିଲି। ଦେନ୍ ଆସିକି ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିକି ସବୁ କାମ ଯେଉଁ ଆମ ହାଉସ୍ ହେଲ୍ପର୍ ଯିଏ ସେ କରିକି ଗଲା, ତାପରେ ମୋର ଯେତିକି କାମ କରିବା କଥା ମୁଁ କରିସାରିକି ଏବେ ମୁଁ ଭାବିଲି ବ୍ଲଗ୍ଟାକୁ ବି ଏଣ୍ଡ କରିଦେବି ଆପଣମାନଙ୍କ ସହିତ କଥା ହେଇକି। ଆଉ ଆଜି ପୁରା ପାଗ ମେଘୁଆ କରିଛି, ଝିପି ଝିପି ପକଉଛି, ଲାଗୁଛି ଟିକେ ଟିକେ, ଜଣାପଡ଼ୁନି ଏତେ, ବଟ୍ ପୁରା ବଢ଼ିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ପାଗ। ତ ମୁଁ ଏବେ ବ୍ରେକଫାଷ୍ଟରେ ଚା ବସେଇ ଦେଇକି ଆସିଛି। ଆଉ ଆଜି ସିମ୍ପଲ୍ ବ୍ରେଡ଼୍ ଥିଲା, ତ ଚାଏ ଆଉ ବ୍ରେଡ଼୍ ହିଁ ବ୍ରେକଫାଷ୍ଟରେ ଆମର। ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଡେଲି ବ୍ଲଗ୍ରେ। ସେବେ ଯାଏଁ bye bye, take care, see you, stay safe. Guys, ଦେଖନ୍ତୁ ମୋର ଛୋଟୁ ସା କିଚେନ୍ ଗାର୍ଡ଼େନ୍, ଏଥିରେ ପୋଇ ହେଇଛି। ୟାର ଆଉ କିଛି ଏଇପଟେ ସାଇଡ଼୍ରେ ହେଇଥିଲା, ମୁଁ ଖାଇ ଦେଇଛି, ତାକୁ କାଟିକି ଆମେ ଖାଇ ଦେଇଛୁ। ଆଉ ଏବେ ଆଉ ତିନି ଚାରିଟା ଗଛ ମେ ବି ହେଇଛି। ଆକ୍ଚୁଆଲି ଆମେ ୱେଟ୍ କରୁଛୁ, ଆଉ ଟିକେ ବଢ଼ିବ ଦେଲେ ଆମେ ତାକୁ ଖାଇବା। ଆଉ ଏଇ ଲଙ୍କା ଗଛରେ ବହୁତ ସାରା ଲଙ୍କା ହେଇଛି, ପାଞ୍ଚଟା ଛଅଟା ପାଖାପାଖି ହେଇଛି। ମୁଁ ଆଜି ଦୁଇଟା ନେଇକି ଯିବି। ଏ ଦୁଇଟା ବଡ଼ ହେଇଯାଇଛି, ଏ ଦୁଇଟା ନେଇକି ଯିବା। ଆଉ ଗୋଟେ ଲଙ୍କା ଗଛ ବି ଏବେ ବଢ଼ିଲାଣି। ଆଉ ଏଇଠି ମୋର ଧନିଆ ଉଠିଛି, ଏତିକି ଏତିକି ଉଠିଛି। ଆଉ ଏଇଟା ପୁଦିନା, ଆକ୍ଚୁଆଲି ଏଇଟା ମୁଁ ଅର୍ପିତା ଦିଦିଙ୍କ ପାଖରୁ ଗୋଟେ ତାଙ୍କର ହେଇଥିଲା ସାଇଡ଼୍ରେ, ସେଇଟା ଆଣିକି ଲଗେଇଛି। ସିଏ ବଡ଼ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ବି ବେଡ଼ରୁମ୍ ବାଲକନି ସେପଟେ ଅଛି ନା, ସେପଟେ ସାଇଡ଼୍ରେ ବି ମୁଁ କେତେ ସାରା ପୋଇ ଆଉ ଲଙ୍କା ଗଛ ଲଗେଇଛି, ବଟ୍ ସେଇଟା ଏବେ ଛୋଟ ଛୋଟ ହେଇଛି। ପୋଇ ତ ଭଲସେ ଉଠୁନି, ଗୋଟେ ଉଠିଛି। ଆଉ ଲଙ୍କା କିନ୍ତୁ ଗଛ ବହୁତ ସାରା ହେଇଗଲାଣି।
ସେଇଟା ବି ଆଉ ଟିକେ ବଡ଼ ହେଲେ ତାକୁ ଏଇଠି ଆଣିକି ରଖିଦେବି।